ହ୍ୱାଇଟ୍ ପେପର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା କମର୍ସ ଆସୋସିଏସନ୍ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଣିଜ୍ୟ ଶିକ୍ଷା ବିଭାଗକୁ ନେଇ ବେଶ୍ ଉଦ୍ବେଗ ପ୍ରକାଶ ପାଇଛି। କ'ଣ ପାଇଁ ଆଉ ଛାତ୍ରଛାତ୍ରୀମାନେ ବାଣିଜ୍ୟ ପାଠ ପଢ଼ୁନାହାନ୍ତି, ଯାହାଫଳରେ ରାଜ୍ୟରେ ବିଭିନ୍ନ ବାଣିଜ୍ୟ ବିଭାଗ ବନ୍ଦ ହୋଇସାରିଲାଣି, ଆଗକୁ ମଧ୍ୟ ଅନେକ ବନ୍ଦ ହେବାକୁ ଯାଉଛି। ଏହି ବୈଠକରେ ହ୍ୱାଇଟ୍ ପେପର କମିଟିର ଅଧ୍ୟକ୍ଷ ପ୍ରଫେସର ମଳୟ କୁମାର ମହାନ୍ତି, ଉପାଧ୍ୟକ୍ଷ ରଞ୍ଜନ କୁମାର ବଳ, ଯୁଗ୍ମ ସମ୍ପାଦକ ଡକ୍ଟର ବିଶ୍ୱମୋହନ ଜେନା, ସଦସ୍ୟ ରଜନୀକାନ୍ତ ଖୁଣ୍ଟିଆ, ସଦସ୍ୟ ପ୍ରସନ୍ନ କୁମାର ବଳ ପ୍ରମୁଖ ଯୋଗଦେଇ ଚିନ୍ତାବ୍ୟକ୍ତ କରିଛନ୍ତି ଯେ ଯଦି କଳା ଓ ବିଜ୍ଞାନ ଭଳି ସ୍ୱତନ୍ତ୍ର ପତ୍ର ବା ସ୍ପେଶାଲାଇଜେସନ୍ ରହିବ, ତେବେ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଆଗ୍ରହୀ ହେବେ। ଏହି କମିଟି ମଧ୍ୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଛନ୍ତି। ତେବେ ଅପେକ୍ଷା ସରକାରଙ୍କ ଆଭିମୁଖ୍ୟକୁ।